ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସମସ୍ତଙ୍କର ମନପସନ୍ଦର ରେସିପି ଚିଲି ସୋୟାବିନ୍। ଏମିତି ତ ଆଗରୁ କୋବି ଚିଲି, ପନିର ଚିଲି ଖାଇଥିବେ, କିନ୍ତୁ ସୋୟାବିନରେ ଚିଲି ବନେଇ ଖାଆନ୍ତୁ ନା, ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଚିଲି ସୋୟାବିନ୍ ବନେଇବାର ପ୍ରସ୍ତୁତ ପ୍ରଣାଳୀ। ସୋୟା ଚିଲି ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ସୋୟାବିନ୍, ଗ୍ରାମରେ 100 ଗ୍ରାମ। ଗ୍ୟାସ୍ ଅନ୍ କରି କରେଇରେ ପାଣି ଗରମ କରି ନେଇଛି। ଗରମ ପାଣିରେ ସୋୟାବିନ୍କୁ ପକାଇ ନେଉଛି। ଏଥିରେ 1 ଚାମଚ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଇ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ 5 ମିନିଟ୍ ଗରମ ପାଣି ରଖିବା, ଫଳରେ ସୋୟାବିନ୍ ଫୁଲି ସଫ୍ଟ ହେବ। 5 ମିନିଟ୍ ପରେ ଦେଖନ୍ତୁ, ସୋୟାବିନ୍ ଗରମ ପାଣିରେ ଫୁଲି ସଫ୍ଟ ହୋଇଛି। ଏବେ ଏହାକୁ ଗରମ ପାଣିରୁ ଛାଣି ବୋଲରେ ରଖିନେଉଛି। ସୋୟାବିନ୍ ଗରମ ଅଛି। ଏହାକୁ ଥଣ୍ଡା କରିବାକୁ ଏଥିରେ 1 ଗ୍ଲାସ୍ ନର୍ମାଲ ପାଣି ଦେଇ ଥଣ୍ଡା କରିବା। ସୋୟାବିନ୍ ଥଣ୍ଡା ହୋଇଗଲାଣି। ଏବେ ଏହାକୁ ପାଣିରୁ ଚିପୁଡ଼ି ବୋଲରେ ରଖିନେଉଛି। ସବୁ ସୋୟାବିନ୍କୁ ପାଣିରୁ ଚିପୁଡ଼ି ବୋଲରେ ରଖିନେଇଛି। ଏବେ ଏଥିରେ 1 ଛୋଟ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବି। ସବୁ ପକାଇ ଗୋଳେଇ ନେଲା ପରେ ଏଥିରେ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇ ନେଉଛି। ମୋତେ ଏଠି 4 ଚାମଚ କର୍ଣ୍ଣଫ୍ଲୋର୍ ଲାଗିଲା। ଯଦି ସୋୟାବିନରେ ପାଣି ରହିଥିବ, ତେବେ ଅଧିକ କର୍ଣ୍ଣଫ୍ଲୋର୍ ଲାଗିପାରେ। ସବୁ ପକାଇ ଗୋଳେଇ ସାରିଲାଣି। ଦେଖନ୍ତୁ, ସୋୟାବିନରେ ବଢ଼ିଆ ପତଳା ବାଲା କୋଟିଂ ହୋଇଛି। ଚିଲି ପାଇଁ ଏମିତି ଆମର ଦରକାର। ଏବେ ଏହାକୁ ସାଇଡ଼୍ କରି ରଖିନେଉଛି। ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି କରେଇରେ ରିଫାଇନ୍ ତେଲ ପକାଇ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍ ହାଇ କରି ଏହି ଗରମ ତେଲରେ ସୋୟାବିନକୁ ପକାଇ ନେଉଛି। ସୋୟାବିନକୁ ପକାଇ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଏଠି ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା। ସୋୟାବିନ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଏହାକୁ ବାହାର କରି ନେଉଛି। ଏହିପରି ଆଉ ସବୁ ସୋୟାବିନକୁ ତେଲରେ ପକାଇ ଛାଣି ନେବି। ଦେଖନ୍ତୁ, ସବୁ ସୋୟାବିନକୁ ଛାଣି ନେଇଛି। ଏହାକୁ ସାଇଡ଼୍ କରି ରଖି ନେଉଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଚିଲି କରିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। କରେଇରେ 2 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ଏଥିରେ 1 ଚାମଚ ଛୋଟ ଛୋଟ କଟା ହୋଇଥିବା ରସୁଣ, ହାଫ୍ ଚାମଚ ଛୋଟ ଛୋଟ କଟା ହୋଇଥିବା ଅଦା, 4ଟି କଞ୍ଚା ଲଙ୍କା କଟା ପକାଇ 1 ମିନିଟ୍ ଭାଜି ନେବି। ଏଠି ଅଦା ରସୁଣକୁ କଡ଼ା କରି ଭାଜିବାନି, ଜଷ୍ଟ ଅଦା ରସୁଣର କଞ୍ଚା ବାସ୍ନା ଯିବା ପାଇଁ ଭାଜିବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ପାଖୁଡ଼ା ବାହାର କରି ନେଇଛି। ଏଥିରେ ପକାଇ ନେଉଛି। ପିଆଜ ପକାଇ 2 ମିନିଟ୍ ଭାଜିବା। ପିଆଜକୁ ବେଶୀ ସମୟ ଭାଜିବାନି। ଏଠି ପିଆଜ ହାଲକା ଭାବରେ ଭାଜି ହେବ। ପିଆଜ ଭାଜି ହେବ, କିନ୍ତୁ ଟିକେ କଞ୍ଚାଳିଆ ରହିବ। ପିଆଜ ଭାଜିବାର 2 ମିନିଟ୍ ହୋଇଗଲାଣି। ଏଥିରେ କାଟିକି ରଖିଥିବା ଫାଳେ କ୍ୟାପ୍ସିକମ୍କୁ ପକାଇ 1 ମିନିଟ୍ ଭାଜିବା। ଏଠି ପିଆଜ କ୍ୟାପ୍ସିକମ୍ କଞ୍ଚାଳିଆ ରହିବ। ଏଥିରେ ହାଫ୍ ଚାମଚ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଉଛି। ଲୁଣ ଦେଖିକି ପକାଇବେ, ଆମେ ସୋୟାବିନ୍ ସିଝେଇଲା ବେଳେ ଲୁଣ ପକାଇଥିଲେ। କ୍ୟାପ୍ସିକମ୍ ପକାଇ ଭାଜିବାର 1 ମିନିଟ୍ ହୋଇଗଲାଣି। ଏଥିରେ 2 ବଡ଼ ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍ ପକାଇ ଭଲ ଭାବରେ ଗୋଳେଇ ନେବି 1 ମିନିଟ୍। ଚିଲିରେ ହାଲକା ଗ୍ରେଭି କରିବା ପାଇଁ ଗୋଟେ ଗିନାରେ ହାଫ୍ ଗିନା ପାଣି ନେଇଛି। ଏଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇ ନେଇ ଏଥିରେ ଦେଇ ଭଲ ଭାବରେ ଗୋଳେଇ ନେବି ପ୍ରାୟ 1 ମିନିଟ୍। 1 ମିନିଟ୍ ଗୋଳେଇ ସାରିଲା ପରେ ଏଥିରେ ଛାଣିକି ରଖିଥିବା ସୋୟାବଡ଼ିକୁ ପକାଇ ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ କରି ସବୁକୁ ଭଲ ଭାବରେ ଗୋଳେଇ ନେବି ପ୍ରାୟ 1 ମିନିଟ୍। 1 ମିନିଟ୍ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏହାର କଲର୍ ଟେକ୍ସଚର୍ ଦେଖନ୍ତୁ, ପୁରା ପରଫେକ୍ଟ ହୋଇଛି। ଗ୍ୟାସ୍ ଅଫ୍ କରି ନେଉଛି। ଫାଇନାଲି ଏଥିରେ ଲାଷ୍ଟରେ ପକାଇଦେବା 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ କିଛି ଧନିଆ ପତ୍ର କଟା। ସବୁ ପକାଇ ଭଲ ଭାବରେ ଗୋଳେଇ ନେବା। ଗୋଲମରିଚ ଗୁଣ୍ଡ ପକାଇଲେ ଚିଲିରେ ବଢ଼ିଆ ଫ୍ଲେଭର୍ ଆସିବ ଆଉ ମଧ୍ୟ ଟେଷ୍ଟ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୋୟାବିନ ଚିଲି। ଏହାକୁ ରୁଟି, ପରଟା, ନାନ ସହିତ ଖାଇଲେ ବହୁତ ଭଲ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ସୋୟାବିନ ଚିଲି ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।